ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ଏ ପୋଲିସ ବାବୁଙ୍କ ମାନଙ୍କ ଭିତରୁ ଗତ 10 ବର୍ଷ ହେଲା କେତେ ଜଣ ଏସ୍ଆଇ ଏଇଭଳି ଟଙ୍କା ଦେଇ ପୋଲିସ ବିଭାଗରେ ଯୋଗ ଦେଇ ଓଡ଼ିଶା ରାଜ୍ୟର ସେବା କରିବାକୁ ସ୍ୱପ୍ନ ଦେଖିଥିବା ହଜାର ହଜାର ଯୁବକଙ୍କର ସ୍ୱପ୍ନକୁ ଧୂଳିସାତ କରିଦେଲା ଠକେଇ ରାକେଟ। କଠିନ ପରିଶ୍ରମ କରି ରାତି ରାତି ଅନିଦ୍ରା ରହି ପାଠ ପଢୁଥିଲେ କିଛି ଲୋକ, ଆଉ କିଛି ଲୋକ 25 ଲକ୍ଷ ଟଙ୍କା ଦେଇ ସର୍ଟକଟରେ ବନି ଯାଉଥିଲେ ପୋଲିସ ଏସ୍ଆଇ। ଭୁବନେଶ୍ୱରରୁ ଚାଲିଥିଲା ତିନୋଟି ବସ୍, ଆଉ ତା ଦେହରେ ଥିଲେ 114 ଜଣ ପରୀକ୍ଷାର୍ଥୀ ଆଉ ତିନି ଜଣ ଏଜେଣ୍ଟ। ଆଉ ନାମ ଦିଆଯାଇଥିଲା ସ୍ପେଶାଲ ଟ୍ରେନିଂ। ଯାଉଥିଲେ ଆନ୍ଧ୍ରପ୍ରଦେଶ, କିନ୍ତୁ ଇଏ ଥିଲା ଗୋଟେ ମିଶନ। ପ୍ରଶ୍ନପତ୍ର ଲିକ୍ କରି, ଘୋଟାଲା କରି 25 ଲକ୍ଷ ଟଙ୍କା ଦେଇ ପୋଲିସ ବିଭାଗରେ ଚାକିରି କରିବାର ସ୍ୱପ୍ନ ଦେଖୁଥିବା କିଛି ଲାଞ୍ଚୁଆ ବାପା ମାଙ୍କର ସନ୍ତାନମାନେ। ଯେତେବେଳେ ଏଇ 114 ଜଣ ଅପରାଧୀଙ୍କୁ ଜେରା କରାଗଲା, ସେତେବେଳେ ସେମାନଙ୍କ ପାଖରୁ ମାଳ ମାଳ ସାର୍ଟିଫିକେଟ, ସେମାନେ ଟଙ୍କା ଦେଇଥିବା ଏବଂ ଆଗକୁ ଦିଆଯାଇଥିବା ଟଙ୍କାର ଚେକ୍ ଗୁଡ଼ିକ ମଧ୍ୟ, ଯେତେବେଳେ ଏସବୁର ଖୋଲତାଡ଼ ଆରମ୍ଭ ହେଲା, ଆଜି ୟା ଦେହରେ ବହୁତ ବଡ଼ ବଡ଼ senior officers, IAS officers, IPS officers, OPS ଅଫିସରଙ୍କର ସମ୍ପୃକ୍ତି ଅଛି ବୋଲି ଏ ଖୋଲତାଡ଼ରୁ ଜଣା ବି ପଡ଼ିଛି। ଆଉ ଆମେ ଅପେକ୍ଷା କରିଛୁ ୟା ନମ୍ବର ଆସୁ, ଆମେ ବି ଦେଖିବୁ ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ଏ ପୋଲିସ ବାବୁଙ୍କ ମାନଙ୍କ ଭିତରୁ ଗତ 10 ବର୍ଷ ହେଲା କେତେ ଜଣ ଏସ୍ଆଇ ଏଇଭଳି ଟଙ୍କା ଦେଇ ପଶିଛନ୍ତି। କାହିଁକି ନା ଇଏ ଥରେ ଟଙ୍କା ଦେଇ ପଶି ସାରିଲା ପରେ ଏ ଯୋଉ ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ଓଡ଼ିଶା ପୋଲିସ, ତା ଭିତରେ କେତେ ଚୋର ତା ଭିତରେ ଭିତରେ ତିଆରି କରିସାରିଲାଣି ନିଜ ବିଭାଗ ଦ୍ୱାରା, ସେଇଟାର ପର୍ଦ୍ଦାଫାଶ ହେବା ନିହାତି ଦରକାର। ମୋହନ ସରକାରଙ୍କୁ ଧନ୍ୟବାଦ ଦେବି, ସ୍ୱଚ୍ଛତା ପାଇଁ ଯୋଉ ଏତେ ବଡ଼ ଗୋଟେ କଦମ ଉଠେଇଛନ୍ତି। ନିଜ ସରକାରରେ ଥାଇ ମଧ୍ୟ ଏ ଚୋରମାନଙ୍କୁ ଧରିବା ପାଇଁ ଯୋଉ ଏକ୍ଜାମ ବାତିଲ କଲେ, ଏଟା ଯୁବକମାନଙ୍କ ଆଶାକୁ ଧୂଳିସାତ କରିଦେଏ ନାହିଁ। ଏଇଟା ସ୍ୱଚ୍ଛତା ଆଣିବା ପାଇଁ କରାଯାଇଛି, ତାକି କାଲି ଆଶା ଧୂଳିସାତ ହେବା ନାଁରେ ଚୋରମାନେ ସିଷ୍ଟମ ଭିତରକୁ ପଶି ନ ଆସନ୍ତୁ ଆଉ ଆମ ପୁରା ସିଷ୍ଟମକୁ ଖୋକଲା କରି ନ ଦିଅନ୍ତୁ। ପାଖାପାଖି 1,53,000 ମୋର ଯୁବକ ବନ୍ଧୁ, ଯୋଉମାନେ ଏସ୍ଆଇ ହୋଇ ସ୍ୱପ୍ନ ଦେଖୁଥିଲେ ମୁଁ କାଲି କାନ୍ଧରେ ଷ୍ଟାର ଲଗାଇ ଲୋକମାନଙ୍କର ସେବା କରିବି, ଆଉ ମାତ୍ର ସିଟ୍ ଥିଲା 933। ତାଙ୍କ ଭିତରୁ ବି ଏ ଚୋରମାନେ ପଶି ଆସିଥିଲେ, ଏ ଦଲାଲ ମାନେ ପଶି ଆସିଥିଲେ, ଯୋଉମାନେ ଏ ଯୁବକମାନଙ୍କର ଆଶାକୁ ଧୂଳିସାତ କରିଦେଇଥିଲେ। ଆଜି ବହୁତ ସାରା ରାଜନୈତିକ ଦଳ ରାଜରାସ୍ତା ଉପରେ ଅଛି, ଡିଣ୍ଡିମ ପିଟୁଛି ଯେ ଆମେ ଯୁବକମାନଙ୍କ ସହିତ ଅଛୁ। କିନ୍ତୁ ମତେ ଗୋଟେ କଥା କୁହନ୍ତୁ, ଯଦି ଏ 1.5 ଲକ୍ଷ ଲୋକ ସିନା ଦେଇଥିଲେ, 933 ଇଣ୍ଟୁ 25 ଲକ୍ଷ ହିସାବରେ 23,500 କୋଟି ଟଙ୍କା ହଉଛି। ଏ 23,500 କୋଟି ଟଙ୍କା କାହା ପାଖକୁ ଯାଇଥାନ୍ତା? ଯଦି ସରକାର ଏ କଥା କରିଥାନ୍ତା, ସରକାର ତ ଚୁପ୍ ବସିଥାନ୍ତା, ସରକାର ତ କରେଇ ଦେଇନଥାନ୍ତା। ସରକାର ଚାହୁଁଛି ସ୍ୱଚ୍ଛତା ଆସୁ। ଆଉ ମୋହନ ସରକାର ମୁଖ୍ୟମନ୍ତ୍ରୀ ଚେୟାରରେ ବସିବାର ପ୍ରଥମ ଦିନ କହିଦେଇଥିଲେ, ମୁଁ ଓଡ଼ିଶା ସରକାରରେ ସବୁଠୁ ପ୍ରଥମ କାମ କରିବି, ସ୍ୱଚ୍ଛତା ଆଣିବି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।